ବିଶ୍ୱରେ କରନା ତୀବ୍ର ରୂପ ନେଉଥିବା ବେଳେ ଭୟଭୀତ ଏ ସମଗ୍ର ଦେଶବାସୀ। କଥାରେ ଅଛି, ବିପଦ ବେଳେ ଯେ ସାହାଯ୍ୟ କରିଥାଏ ତାକୁ ହିଁ ପ୍ରକୃତ ବନ୍ଧୁ ବୋଲି କୁହାଯାଇଥାଏ। ଆଜି ଧର୍ମଶାଳାର ବିଧାୟକ ନିଜ ନିର୍ବାଚନର ଲୋକଙ୍କ ଦୁଃଖ ବେଳେ ପ୍ରକୃତ ଆନ୍ତରିକତା ସହ ନିଜ କୌଶଳୀ କ୍ରମେ ଆଜି ଏହି ଧର୍ମଶାଳାର 12 ନମ୍ବର ଜୋନ୍ର ଗଡ଼ମଧୁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପହଞ୍ଚାଇ ଜନସାଧାରଣଙ୍କ ଜୀବନକୁ କିପରି ଏହି କରୋନା ପରି ଭୟଙ୍କର ଭୂତାଣୁଠାରୁ ତାଙ୍କ ଲୋକଙ୍କୁ ବଞ୍ଚାଇବେ ସେ ପ୍ରୟାସ ଜାରି ରଖିଛନ୍ତି। ଏହି କେନ୍ଦ୍ରରେ ଆଜି ସକାଳ 8ଟା ସମୟରୁ ଟିକାକରଣର ଶୁଭାରମ୍ଭ କରାଯାଇଥିଲା। ସର୍ବପ୍ରଥମେ ଏହି ଟିକା ନେଇଥିଲେ ଏହି 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା ଓ ଗଡ଼ମଧୁପୁରର ନାୟବ ସରପଞ୍ଚ ଜଗଦୀଶ ଜେନାମଣି। ଏଥିସହ ବହୁ ଦୂରଦୂରାନ୍ତରୁ ଆସିଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମଧ୍ୟ ସୁଯୋଗ ଦେବା ସହ ସରକାରଙ୍କ ଗାଇଡଲାଇନକୁ ମାନି ଆରମ୍ଭ କରିଥିଲେ ଟିକାକରଣ। ଏଥିସହ ମଧୁପୁର ଗଡ଼ର ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଞ୍ଜୟ କୁମାର ଓଝାଙ୍କ ସମେତ ସମସ୍ତ କର୍ମଚାରୀ ରହି ଟିକା ଦେଇଥିଲେ। ଯାଜପୁରରୁ କାଶୀନାଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।